ଜାତୀୟ ସ୍କୋଏ ଖେଳାଳୀ ମାନଙ୍କୁ ଜିଲ୍ଲା କ୍ରିଡ଼ା ଅଧିକାରି ଙ୍କ ସମ୍ବର୍ଦ୍ଧନା। ଚଳିତ ମାସ ୭/୧୨/୨୦୨୪ ତାରିଖଠାରୁ ୯/୧୨/୨୦୨୪ ତାରିଖ ପର୍ଯ୍ୟନ୍ତ ୨୫ତମ ଜାତୀୟ ସ୍ତରୀୟ ସ୍କୋଏ ମାସଲ୍ ଆର୍ଟ ପ୍ରତିଯୋଗିତା ହରିଆଣା ସ୍ଥିତ ପଞ୍ଚକୁଲା ଠାରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ୧୩ ଜଣ ଖେଳାଳୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ରୌପ୍ୟ ପଦକ ହାସଲ କରିଥିବା ବାଳିକା ବିଭାଗର କାବ୍ୟା ଦାସ ହାସଲ କରିଥିବା ବେଳେ ସେହିଭଳି କାଂସ୍ୟ ପଦକ ହାସଲ କରିଥିବା ବାଳିକା ବିଭାଗର ତରାଂଶୀ କାବ୍ୟାଶ୍ରୀ ନାଏକ ଓ ବାଳକ ବିଭାଗର ପ୍ରୋଜ୍ୟଲ୍ ଗୋଡଠିଆ ପଦକ ହାସଲ କରି ଅନୁଗୋଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି।
ଝିଅ ନା?
କାବ୍ୟା ଦାସ,
କୋଉ କ୍ଲାସରେ ପଢୁଛ?
8 class.
କୋଉ ସ୍କୁଲରେ ପଢୁଛ?
SSVM।
ଯୋଉ ଯାଇଥିଲେ ଆପଣ ବାହାରକୁ ଖେଳିକି କ'ଣ ପାଇଛନ୍ତି? ଆପଣ ଯୋଉ ବାହାରକୁ ଯାଇଛନ୍ତି, ଏ ମେଡାଲ ପାଇଛନ୍ତି, କୋଉ ମେଡାଲ ପାଇଛନ୍ତି?
ନେକ୍ସଟ।
Silver medal.
କେତେ ପରିଶ୍ରମ କରିଛନ୍ତି? କୋଉ ଜାଗାରେ ଖେଳ ହେଇଥିଲା? କେତେ ଦିନ ରହିଥିଲେ?
ହରିଆଣାର ପଞ୍ଚକୁଲାରେ ଖେଳ ହେଇଥିଲା, 3 ଦିନ ଖେଳ ହେଲା।
ଆପଣ କେତେ ଜଣ ଯାଇଥିଲେ?
13 ଜଣ।
କେତେ ରାଉଣ୍ଡରେ ଆପଣ ଜିତିଲେ?
2 ରାଉଣ୍ଡ।
ଆପଣ ଗୋଲ୍ଡ ମେଡାଲକୁ ଆଶା ରଖିଥିଲେ?
ହଁ।
ଆଗକୁ କ'ଣ ପ୍ଲାନିଂ କରୁଛନ୍ତି?
ଇଣ୍ଟରନ୍ୟାସନାଲ।
ତମ ନାଁ କ'ଣ?
ମୋ ନାଁ ପ୍ରୋଜ୍ୱଲ। ମୁଁ 11thରେ ପଢ଼ୁଛି। ଏଥର ମୁଁ ଫାଷ୍ଟ ନ୍ୟାସନାଲ୍ ଯାଇଥିଲି। ଫାଷ୍ଟ 2ଟା ମ୍ୟାଚ୍ ଜିତିଲା ପରେ ମୋତେ ବ୍ରୋଞ୍ଜ ମେଡ଼ାଲ ମିଳିଥିଲା।
କେତେ ରାଉଣ୍ଡ ଖେଳିବାକୁ ପଡ଼ିଥିଲା?
2ଟା ରାଉଣ୍ଡ ଖେଳିବା ପାଇଁ।
କେତେ ପରିଶ୍ରମ କରିବା ପାଇଁ?
ହଁ, ଏଥର ତ ମୁଁ ଫାଷ୍ଟ ଟାଇମ୍ ଯାଇଥିଲି, ଅଧିକା ଏମିତି କିଛି ନଥିଲା, ବଟ୍ କରିଥିଲି ପରିଶ୍ରମ।
ପାଠ ପଢ଼ା ସମୟ ଭିତରେ ୟାକୁ ବାହାର କେତେ ସମୟ ବାହାର କରିକି ଆପଣ
ଆକୁ ମୁଁ ସକାଳ ମର୍ଣ୍ଣିଂରୁ ଆସିକି ପ୍ରାକ୍ଟିସ୍ କରିକି ତାପରେ ସ୍କୁଲ ଟାଇମ୍ରେ ସ୍କୁଲ ରୁହେ।
କେତେ ଲକ୍ଷ୍ୟ ଅଛି ଆପଣଙ୍କ, ଆଗକୁ କ'ଣ ଅଛି?
ଆଗକୁ ଇଣ୍ଟରନ୍ୟାସନାଲ୍ ପାଇଁ ଟ୍ରାଏ କରୁଛି।
ତମ ନାଁ କ'ଣ?
ତାରାଂଶୀ।
ତାରାଂଶୀ। କୋଉ କ୍ଲାସରେ ପଢୁଛ?
କୋଉ କ୍ଲାସରେ?
ହଁ।
ଲେଗ୍ଲୋ।
ପ୍ଲେ ଗ୍ରୁପ। ଆଚ୍ଛା, କେତେ ଥର ଖେଳିଲ?
3 ଥର।
ତିନି ଥର।
ତିନି ଥର ଖେଳି କ'ଣ ପାଇଲ? ମେଡାଲ?
ମେଡାଲ।
ଆରେ ବାସ୍, କେତେ ସେକେଣ୍ଡ ହେଇଗଲା? 10 ସେକେଣ୍ଡ ହେଇଗଲା। କ'ଣ କହିବେ ଆଜ୍ଞା, ଆମର ଅନୁଗୁଳ ଜିଲ୍ଲାରେ ତିନି ତିନିଟା ପଦକ ପାଇଲେ, ସେ ବିଷୟରେ ଆପଣ କେତେ ଖୁସି, କ'ଣ କହିବେ?
ମୁଁ ତ ସବୁଠୁ ବେଶୀ ଖୁସି, କାହିଁକି ନା ଯେତିକି ପରିଶ୍ରମ ପିଲାମାନେ କରୁଛନ୍ତି, ସକାଳୁ ଉଠି ମାନେ ଫୋନ୍ କରିବେ, ସେ ଆସିବେ, ପ୍ରାକ୍ଟିସ୍ କରିବେ। କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ, ଅନୁଗୁଳ ଜିଲ୍ଲା ଖେଳ ବଞ୍ଚିକି ରହୁ। ଆଉ ସରକାର ଯେଉଁ ଗୋଟେ ବର୍ତ୍ତମାନ ନୀତି ବାହାରିଛି, 2 ବର୍ଷ ଭିତରେ ମୁଁ ଆମ ପିଲା କେତେ ବି ଅଛନ୍ତି ତା ଦେହରେ। ଗତ ବର୍ଷ ସ୍କୋଏ ମାର୍ଶାଲ ଆର୍ଟରେ ପାଖାପାଖି ଆମର ଯେଉଁମାନେ ଗୋଲ୍ଡ ପାଇଥିଲେ ତାଙ୍କୁ ନ୍ୟାସନାଲ୍ ଲେବୁଲ୍ 5 ଲକ୍ଷ ମିଳିଥିଲା, ଆଉ ସିଲଭର ପିଲାକୁ 3 ଲକ୍ଷ ମିଳିଥିଲା, ବ୍ରୋଞ୍ଜକୁ ମିଳିଥିଲା 2 ଲକ୍ଷ ଟଙ୍କା। ନ୍ୟାସନାଲ୍ ଗେମ୍ସ ଏବେ ବି 38 ନ୍ୟାସନାଲ୍ ଗେମ୍ସ ହେବାର ଅଛି। କିନ୍ତୁ ଏବେ ଯେଉଁ ଆମ ନ୍ୟାସନାଲ୍ ଗେମ୍ଟା ହେଇଥିଲା 25 ପଞ୍ଚକୁଲାରେ, ସେଠି ଆମର ଜିଲ୍ଲାରୁ ଗୋଟିଏ ଆସିଛି ସିଲଭର ପଦକ, 2ଟା ବ୍ରୋଞ୍ଜ ପଦକ। ୟାକୁ ମଧ୍ୟ ସରକାର ଘୋଷଣା କରିଛନ୍ତି ଆର୍ଥିକ ସହାୟତା କରିବେ ବୋଲି। ସେଥିପାଇଁ ମୁଁ ବହୁତ ଖୁସି, ଯେହେତୁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଖେଳାଳିମାନଙ୍କ ପ୍ରତି ଆମ ପାଇଁ ବହୁତ ଗୌରବର କଥା। ଯାହା ହଉ, ଆମ ଜିଲ୍ଲାରେ ଖେଳ ତ ବଞ୍ଚିକି ରହିଛି ନା, ସେଇଟା ମୁଁ ବହୁତ ଖୁସି ସେଥିପାଇଁ।
ଅନୁଗୁଳ।
ଉକ୍ତ ଖେଳାଳୀ ମାନଙ୍କୁ ଅନୁଗୋଳ ଜିଲ୍ଲା କ୍ରିଡ଼ା ଅଧିକାରୀ ଅକ୍ଷୟ କୁମାର ସିଠ, ଅନୁଗୋଳ ସ୍କୋଏ ମାର୍ଶାଲ ଆର୍ଟ ସଭାପତି ବରିଷ୍ଠ ଆଇନଜୀବୀ ଦ୍ବାରିକା ପ୍ରସାଦ ନନ୍ଦ, ଉପସଭାପତି ଶକ୍ତି ପ୍ରସାଦ ପଟ୍ଟନାୟକ, ନିର୍ମଲ ଅଗ୍ରୱାଲ, ଉପସଭାପତି ସଞ୍ଜୟ କୁମାର ମହାପାତ୍ର ଓ ଅନୁଗୋଳ ସ୍କୋଏ ଆସୋସିଏସନ୍ ସମ୍ପାଦକ ଓ ରାଜ୍ୟ ଉପ ସଭାପତି ଦୁଷ୍ୟନ୍ତ କୁମାର ନାଥ, ଉପଦେଷ୍ଟା ପ୍ରଦୀପ କୁମାର ଦେବତା ପୁଷ୍ପଗୁଚ୍ଛ ଦେଇ ଖେଳାଳୀ ମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅନୁଗୋଳ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।